ଅପହଞ୍ଚ ଇଲାକାରେ ନାହିଁ ଇଣ୍ଟରନେଟ୍ ସୁବିଧା। 10 ମାସ ହେଲା ସ୍କୁଲ ବନ୍ଦ ଥିବାରୁ ନବରଙ୍ଗପୁର ଜିଲ୍ଲା ଉମରକୋଟର ପଦ୍ମଝରୀ ଗାଁର ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ପିଲାଙ୍କ ପାଠପଢ଼ା ପାଇଁ ସରକାର ସ୍କୁଲ ଖୋଲନ୍ତୁ, ନହେଲେ ଗାଁରେ ଏକ ମୋବାଇଲ ଟାୱାର ବସାଇବା ପାଇଁ ଦାବି କରିଛନ୍ତି ଲୋକେ।
ଗାଁ ଦାଣ୍ଡରେ ଗଡୁଛି ସାଇକେଲ ଟାୟାର, ପିଲାଙ୍କ ହାତରେ ବାଟି, ଆଉ କିଏ ମକା ସଜାଡ଼ିବାରେ ବ୍ୟସ୍ତ। ଏମାନେ ସମସ୍ତେ ହେଲେ ସ୍କୁଲ ପିଲା। କରୋନା ଯୋଗୁଁ ଗତ 10 ମାସ ହେବ ସ୍କୁଲ ବନ୍ଦ ଥିବାରୁ ଏମାନଙ୍କ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ସ୍ମାର୍ଟଫୋନ୍ ନାହିଁ କି ଗାଁରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ନବରଙ୍ଗପୁର ଜିଲ୍ଲା ଉମରକୋଟର ପଦ୍ମଝୁରୀ ଗାଁର ଛାତ୍ରଛାତ୍ରୀ। ପାଠ ଭୁଲିଗଲେଣି ପିଲା, ଏଣୁ ତୁରନ୍ତ ସ୍କୁଲ ଖୋଲିବାକୁ ଛାତ୍ରଛାତ୍ରୀ କହିଛନ୍ତି।
ଲକଡାଉନ୍ ହେଇଛି ବୋଲିକିରି ସ୍କୁଲ ବି ଯାଇପାରୁନି, ଆଉ ଏ ଅନଲାଇନ୍ରେ ପାଠ ପଢ଼ି ହେଉନାହିଁ, ନେଟୱାର୍କ ନାହିଁ। ସେଥିପାଇଁ ନେଟୱାର୍କ ଆସୁ ଆମ ଗାଁରେ, ନହେଲେ ଲକଡାଉନ୍ ଖୋଲିଯାଉ ସ୍କୁଲରେ, ନହେଲେ ସାର୍ମାନେ ଆସନ୍ତୁ ପଢ଼େଇବେ।
ଆମ ଗାଁରେ ତ ଇଆଡ଼େ ନେଟୱାର୍କ ନାହିଁ, କିଛି ନାହିଁ। ତ ଯେଉଁ ପିଲାମାନେ ଭଲ ପଢ଼ୁଥିଲେ, ସେମାନେ ବି ଆଜିକାଲି ଟିକେ ପଢ଼ାପଢ଼ିରେ ଲୋ ହେଇଗଲେଣି। ତ ଆମକୁ ସରକାରକୁ ଏତିକି ଆମ ଗାଁକୁ ଯେଉଁ ନେଟୱାର୍କ ଆସୁ କିମ୍ବା ଯେଉଁ ଆମ ଲକଡାଉନ୍ ଖୋଲୁ, ନହେଲେ ସମସ୍ତ ପିଲା ଗୋଟେ ଗୋଟେ ସ୍ମାର୍ଟଫୋନ୍ କିମ୍ବା ସମସ୍ତଙ୍କୁ ଭଲ ପଢ଼ାପଢ଼ି ସୁବିଧା ଯୋଗାଯାଉ କିମ୍ବା ଯେଉଁ ସ୍କୁଲର ଶିକ୍ଷକ ଆସିକିନା ଯେଉଁ ପିଲାମାନଙ୍କୁ ଟିକେ ଶିକ୍ଷାଦାନ କରନ୍ତୁ।
ପଦ୍ମଝୁରୀ ଗାଁକୁ ରହିଛି ରାସ୍ତା, ବିଦ୍ୟୁତ ସଂଯୋଗ ସହ ପାନୀୟ ଜଳ ସୁବିଧା। ହେଲେ ମୋବାଇଲ ଟାୱାର ନଥିବାରୁ ଅନଲାଇନ୍ ପାଠ ପଢ଼ି ପାରୁନାହାନ୍ତି ଗାଁ ପିଲା। ଏଣୁ ମୋବାଇଲ ଟାୱାର ବସାଇବାକୁ ଦାବି କରିଛନ୍ତି ଗାଁ ଲୋକେ। ବ୍ଲକ ଶିକ୍ଷାଧିକାରୀଙ୍କ କହିବା କଥା, ଯେଉଁ ଅଞ୍ଚଳରେ ନେଟ୍ ନାହିଁ ସେଠାରେ ଶିକ୍ଷକମାନେ ପହଞ୍ଚି ପାଠ ପଢ଼ାଉଛନ୍ତି।
ଅନଲାଇନରେ ଅଛି, ହେଲେ ନେଟୱାର୍କ ଏଇଠି ପ୍ରୋବ୍ଲେମ୍ ଅଛି। ଆମକୁ କିଛି ବି ଦରକାର ନାହିଁ, ସବୁଠୁ ଭଲ ସ୍କୁଲ ସବୁଦିନ ପାଇଁ ଖୋଲିଯାଉ, ସେତିକି ଆମର ଯଥେଷ୍ଟ।
ନେଟୱାର୍କ ଥିଲେ ଏକା ସ୍ମାର୍ଟଫୋନ୍ରେ ଲୋକ ପଢ଼ିପାରିବେ। ପିଲା ଛୁଆ ଯାହା ପଢ଼ୁଥିଲେ ଏବେ ସବୁ ଫାଲତୁ ଫାଲତୁରେ ବୁଲାବୁଲି କରୁଛନ୍ତି। ଆମକୁ ପାଠ ହେଉନାହିଁ। ଆମକୁ ଲକଡାଉନ୍ ଖୋଲୁ, ନହେଲେ ସ୍କୁଲ ଖୋଲୁ, ନହେଲେ ସମସ୍ତ ଲୋକ ସ୍ମାର୍ଟଫୋନ୍ ଦଉ, ନହେଲେ ନେଟୱାର୍କ ବ୍ୟବସ୍ଥା କରୁ। ସରକାରକୁ ଏଇଟା ଆମେ ଅନୁରୋଧ କରୁଛୁ।
ଯେଉଁମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି ସେପରି ଜାଗାର ସଂଖ୍ୟା ବହୁତ କମ୍। କିନ୍ତୁ ସେଇଠି ମୁଁ ଯେଉଁ କଥା କହିଲି ଯେ ଆମ ସାର୍ମାନେ ଯାଉଛନ୍ତି ବର୍ତ୍ତମାନ ଏବଂ ସେମାନେ ସେମାନଙ୍କର ପାଠପଢ଼ା ପ୍ରତି ଟିକେ ଲକ୍ଷ୍ୟ ରଖୁଛନ୍ତି ଯେ ସେମାନେ କିପରି କ'ଣ ପଢ଼ୁଛନ୍ତି, ସେମାନେ ଟିକେ ଟିକେ ତଦାରଖ କରୁଛନ୍ତି ସେ ବିଷୟରେ।
ଅପହଞ୍ଚ ଇଲାକାରେ ନେଟ୍ ନାହିଁ କି ସ୍ମାର୍ଟଫୋନ୍ ନାହିଁ। 10 ମାସ ହେବ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ାରେ ଲାଗିଛି ଡୋରି। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।